ଯଦି କେହି ତୁମକୁ କିଛି ମାଗେ, ତେବେ ତାକୁ ଦେବାକୁ ଚେଷ୍ଟା କର, କାରଣ ଉପରବାଲା ତୁମକୁ ଦେବାବାଲା ବନେଇଛନ୍ତି, ନେବାବାଲା ନୁହଁ। ପାଣିରେ ପଡ଼ିଗଲେ କାହାର ମୃତ୍ୟୁ ହୋଇନଥାଏ, ମୃତ୍ୟୁ ସେତେବେଳେ ହୋଇଥାଏ ଯେବେ ମଣିଷ ପହଁରିବା ଜାଣିନଥାଏ। ସେହିପରି ପରିସ୍ଥିତି କେବେ ସମସ୍ୟା ହୋଇନଥାଏ, ସମସ୍ୟା ସେତେବେଳେ ହୋଇଥାଏ ଯେବେ ମଣିଷକୁ ସେଥିରୁ ବାହାରିବା ଆସିନଥାଏ। କିଛି ଲୋକ ପାଖରେ ଥାଇ ବି ସାଥ ଦେଇନଥାନ୍ତି, ଆଉ କିଛି ଲୋକ ଦୂରରେ ଥାଇ ବି ଜିଇଁବାର କାରଣ ବନିଯାଆନ୍ତି। ଭରସା କାଚ ପରି ହୋଇଥାଏ, ସେ ଯଦି ଥରେ ଭାଙ୍ଗିଯାଏ ତାକୁ କେତେ ବି ଯୋଡ଼, ଚେହେରା ଅଲଗା ଅଲଗା ହିଁ ଦିଶିଥାଏ। ମଣିଷ ଯଦି ପ୍ରେମରେ ପଡ଼ିଯାଏ ତ ଦୁଃଖରେ ହିଁ ପଡ଼ିଯାଏ, କାହିଁକିନା ପ୍ରେମ କାହାକୁ କେତେ ବି କର, ଟିକେ ତ କମ୍ ପଡ଼ିଯାଏ। ବାସ୍ତବ ସବୁବେଳେ କିଛି ଅଲଗା ଥାଏ, କାରଣ ହସୁଥିବା ମଣିଷ ଯେ ଏକୁଟିଆ କାନ୍ଦୁନଥିବ ଏକଥା କିଏ ବା ଜାଣେ। ଖରାପ ସମୟରେ ଗୋଟିଏ ଶକ୍ତ ପ୍ରହାର ଭାରି କଷ୍ଟ ଦେଇ ଚାଲିଯାଏ। ଆଜ୍ଞା ଆପଣ କହୁଥିବା ମଣିଷ ତୁ ତା ବେ ବା କରି ଚାଲିଯାଏ। ଖୁସିରେ ରୁହ କି ଦୁଃଖରେ ରୁହ, ଅନ୍ୟକୁ ଦେଖି ଚାହିଁ ନିଜ ଭାବନାରେ ସାମିଲ କର, କାରଣ ଏଠି ଖୁସିକୁ ନଜର ଆଉ ଦୁଃଖ ଉପରେ ଲୁଣ ମାରିଦିଅନ୍ତି। ଯାହାକୁ ଆମେ ନିଜ ଜୀବନ ଭାବିଥାଉ, ଦୁର୍ଭାଗ୍ୟ ସିଏ ଆମ ପାଖରେ କେବଳ ନିଜ ସ୍ୱାର୍ଥ ଖୋଜୁଥାଏ। ଜୀବନରେ ଏତେ ବିଜି ରୁହ ନାହିଁ କି ନିଜ ଲୋକ ରୁଷିଯିବେ, ଆଉ ଏତେ ଫ୍ରି ରୁହନି କି ତୁମକୁ କେହି ମହତ୍ତ୍ୱ ଦେବେ ନାହିଁ। ଅତୀତର କିଛି ପୃଷ୍ଠା ସତରେ ଯନ୍ତ୍ରଣାଦାୟକ। କିଛି ପୃଷ୍ଠା ଆମେ ଚାହିଁକି ବି ନା ବଦଳେଇ ପାରୁ, ନା ହିଁ ଚିରି ପାରୁ। ସମ୍ପର୍କ କାଟିବା ପାଇଁ ଗୋଟେ ବାହାନା ଦରକାର, ନହେଲେ ସମ୍ପର୍କକୁ ବୁଝିପାରୁଥିବା ମଣିଷ ସମ୍ପୂର୍ଣ୍ଣ ଜୀବନ କାଟିବା ପାଇଁ ପ୍ରସ୍ତୁତ ଥାଏ। ସବୁଠାରୁ ଭଲ ଉପାୟ ପୁରୁଣା କଥା ଭୁଲିଯାଇ ନୂଆ କରି ଜୀବନ ବଞ୍ଚିବା, କାରଣ ଅଧିକ କାହାକୁ ଭାବିଲେ ଆଖିରେ ଲୁହ ଆସିପାରେ, ହେଲେ ସମୟ ଫେରେ ନାହିଁ। ଯଦି ପରଖିବ କେହି ନିଜର ନୁହଁ, ଆଉ ଯଦି ବୁଝିଯାଅ ତେବେ କେହି ପର ନୁହଁ। ଯିଏ ଯେତିକି ନିଜର ହୋଇଥାଏ ସିଏ ସେତିକି କଷ୍ଟ ବି ଦେଇଥାଏ, ନହେଲେ ପରଲୋକ ତ ସାମାନ୍ୟ ଧକ୍କାରେ ବି ଭୁଲ ମାଗି ନିଅନ୍ତି। କାହା ଉପରେ ଅଧିକ ଭରସା କରିବା ଠିକ୍ ନୁହଁ, କାହିଁକିନା ଲୁଣ ଆଉ ଚିନିର ରଙ୍ଗ ସବୁବେଳେ ଧଳା ହୋଇଥାଏ। ଜାଣିଛ କେଉଁ ଲୋକ ଆମକୁ ଧୋକା ଦିଅନ୍ତି? ଯାହାକୁ ଆମେ ଆମ ଜୀବନଠାରୁ ଅଧିକ ପ୍ରେମ କରନ୍ତି। ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ରହିବା ବି ଦରକାର। ଅବଶ୍ୟ ଛଳରେ ଅନେକ ବଳ ଅଛି, କିନ୍ତୁ ଭଲ ପାଇବାରେ ଆଜି ବି ସବୁ ସମସ୍ୟାର ସମାଧାନ ଅଛି। ସେହି କଷ୍ଟ ବହୁତ ଅଲଗା ହୋଇଥାଏ, ଯେଉଁ କଷ୍ଟକୁ ବାଣ୍ଟିବା ପାଇଁ କେହି ପାଖରେ ନଥାଏ। ସମୟ ସବୁ ସମୟକୁ ବଦଳେଇ ଦେଇଥାଏ, କେବଳ ସମୟକୁ କିଛି ସମୟ ଦରକାର ପଡ଼ିଥାଏ। ସାଥିରେ ରହିବାର କଥା ତ ଏଠି ସମସ୍ତେ କୁହନ୍ତି, କିନ୍ତୁ ଦୁନିଆରେ ଖୁବ୍ କମ୍ ଲୋକ ଅଛନ୍ତି ଯିଏ ଜୀବନରେ ଶେଷ ମୁହୂର୍ତ୍ତ ଯାଏଁ ସାଥିରେ ରୁହନ୍ତି, କାହିଁକିନା ସମ୍ପର୍କରେ କିଏ କାହା ସହ କେତେ ଦୂର ପର୍ଯ୍ୟନ୍ତ ରହିବ ଏହାର ଠିକ୍ ଉତ୍ତର ସମୟ ହିଁ ଦେଇଥାଏ। ଲୁହ, ଓଦା ଆଖି ଆଉ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଦେଇଥାଏ, ଯାହା ଆମେ ଚାହିଁଥିଲେ ବି କହିପାରିନଥାନ୍ତେ। ଯାହା ହେଲେ ତାକୁ ସମସ୍ତେ ବୁଝି ମଧ୍ୟ ପାରନ୍ତି। ସରଳ ଲୋକ ବହୁତ ଶସ୍ତା ହୋଇଥାନ୍ତି। କେହି ମିଠା କଥା କହିଲେ ସିଏ ତାଙ୍କ ପାଖରେ ବିଶ୍ୱାସ ହରେଇ ଦିଅନ୍ତି। ଗୋଟିଏ କଥା ମନେ ରଖ, କୁହାଯାଇଥିବା ଶବ୍ଦ ଆଉ ଚାଲିଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ଫେରିକି ଆସେନି। କୁହାଯାଏ ପ୍ରେମର ଆରମ୍ଭ ଆଖିରେ ହୁଏ, ହେଲେ ବିଶ୍ୱାସ କର, ପ୍ରେମର ମୂଲ୍ୟ ବି ଆଖିକୁ ହିଁ ଦେବାକୁ ପଡ଼େ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ହେଲେ ଭୁଲକୁ ସିଏ ସୁଧାରେ ଯାହାର ହୃଦୟ ସଫା ଥାଏ ଆଉ ସମ୍ପର୍କକୁ ହରେଇବାକୁ ଚାହୁଁନଥାଏ।
କାହାକୁ ମନାଇବା ଆଗରୁ ଏତିକି ନିଶ୍ଚୟ ଜାଣିନିଅ ଯେ ସେ ତୁମର ଉପରେ ବିରକ୍ତ ହେଉଛି ନା ତୁମ ଉପରେ ଅଭିମାନ କରିଛି। ବିନା କାନ୍ଦରେ ପିଆଜ ବି କଟିନଥାଏ ଫ୍ରେଣ୍ଡସ୍, ଇଏ ତ ପୁଣି ଜୀବନ, ଏମିତି କେମିତି କଟିବ? ମଣିଷ କେତେ ବି ଗୋରା ହେଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ବିଶ୍ୱାସ ଜିତିବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ତାଙ୍କୁ ଭାଙ୍ଗିବା ପାଇଁ କେବଳ କିଛି କଥା ଦରକାର। ଜୀବନରେ କେହି ଯଦି ଆପଣଙ୍କୁ ଜଳୁଛି, ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖ, ସବୁବେଳେ ଜଳିବା ଜିନିଷ ଦିନେ ନା ଦିନେ ପାଉଁଶ ହୋଇଯାଏ। ସେ ଅହଙ୍କାର ହେଉ, ବସ୍ତୁ ହେଉ କିମ୍ବା ଜିନିଷ। ଲୁହ ହସଠାରୁ ଅଧିକ ଭଲ ହୋଇଥାଏ। ଜାଣିଛନ୍ତି କ'ଣ ପାଇଁ? କାହିଁକି ନା ହସ ତ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ଲୁହ ଜଣେ ଖାସ୍ ମଣିଷ ପାଇଁ ଆସେ। କାହା ପାଇଁ ବୋଝ ହେବା ଅପେକ୍ଷା ତା ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ ହୋଇଥାଏ। ଜୀବନ କେବେ ଛୋଟ ହୋଇନଥାଏ, ମଣିଷ ଏଠି ଡେରିରେ ବଞ୍ଚିବା ଆରମ୍ଭ କରିଦିଏ। କିଛି ପାଇବାର ଆଶା ଆଉ କିଛି ନ ପାଇବାର ନିରାଶା ବୋଧହୁଏ ଏହି ଅଶାନ୍ତିର ନାମ ଜୀବନ ହୋଇଥାଏ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳ। ଦେଖିବେ, ଗୋଟେ ନୁହେଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୂରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୂରା ଜୀବନକୁ ସଜାଡ଼ି ଦିଏ। କାନ୍ଦିବାର ଅଛି ତ ଘର ଭିତରେ ମନ ଭରି କାନ୍ଦିନିଅ, ହେଲେ କବାଟ ହସିକି ଖୋଲ। କାରଣ ଲୋକକୁ ଯେବେ ଜଣାପଡ଼ିଯିବ କି ତୁମ ଭିତରୁ ଭାଙ୍ଗି ପଡ଼ିଛ, ତେବେ ସେ ତୁମକୁ ଲୁଟି ନେବେ। ଏହି ସମ୍ପର୍କ ବି ଅଜବ ହୋଇଥାଏ। ବିଶ୍ୱାସ ବିନା ଆରମ୍ଭ ହୋଇନଥାଏ ଆଉ ଧୋକା ବିନା ଶେଷ ହୋଇନଥାଏ। ଫୁଟୁଥିବା ପାଣିରେ ଯେମିତି ପ୍ରତିବିମ୍ବ ଦେଖାଯାଏନି, ଠିକ୍ ସେମିତି କ୍ରୋଧରେ ବି ସତକୁ ଦେଖାଯାଇପାରେନି। ପୁଣି ଥରେ ଗରମ କରାଯାଇଥିବା ଚାହା ଆଉ ବୁଝାମଣାରେ ରଖାଯାଇଥିବା ସମ୍ପର୍କରେ ଆଗପରି ମିଠାପଣ କେବେ ଆସେନି। କାହାକୁ ସାହାଯ୍ୟ କରି ତୁମେ ଦୁନିଆ ତ ବଦଳାଇ ପାରିବନି, ହେଲେ ସେ ବ୍ୟକ୍ତିର ଦୁନିଆ ନିଶ୍ଚୟ ବଦଳାଇ ପାରିବ। ଜୀବନ ବି କେତେ ଅଜବ ହୋଇଥାଏ। ଖୁସିରେ ରହିଲେ ଲୋକ ଈର୍ଷା କରନ୍ତି ଆଉ ଦୁଃଖରେ ରହିଲେ ପ୍ରଶ୍ନ କରନ୍ତି। ଯଦି କେହି ତମର ବିଶ୍ୱାସ ଭାଙ୍ଗେ, ତେବେ ତାର ବି ଧନ୍ୟବାଦ କର, କାରଣ ସିଏ ହିଁ ତୁମକୁ ଶିଖେଇ ଦିଏ କି ବିଶ୍ୱାସ ବୁଝି ବିଚାରି କରିବା କଥା। ଯାହା ହେଇଗଲା ତା ପାଇଁ ପଶ୍ଚାତାପ କରିବା ଛଡ଼ା କିଛି ଏମିତି କରି ଦେଖାଅ, ଯିଏ ତୁମକୁ ଛାଡ଼ି ଦେଇଛି ଯେମିତି ସିଏ ପଶ୍ଚାତାପ କରିବ। ଲୁହ ତ କଷ୍ଟ ଦେଇଥାଏ, କିନ୍ତୁ ଅଧିକ କଷ୍ଟ ସେହି ହସ ଦେଇଥାଏ, ଯେତେବେଳେ ପରିସ୍ଥିତି ଚାପରେ ପଡ଼ି ଇଚ୍ଛା ନଥାଇ ବି ହସିବାକୁ ପଡ଼ିଥାଏ। ଏକୁଟିଆ ରହିବାର ଖୁସି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କେହି ଚାଲିଗଲେ ଦୁଃଖ ହୋଇଥାଏ। ଲୋକଙ୍କ ଠାରୁ ଶୁଣିଛି କି ସମୟ ବଦଳିଥାଏ, କିନ୍ତୁ ଆଜି ସମୟ ଜଣେଇଦେଲା କି ସମୟ ବଦଳିଗଲେ ଲୋକ ବି ବଦଳି ଯାଆନ୍ତି। ଆପଣ କାହା ଖୁସି ପାଇଁ ବାସ୍ ଭଲ କରିଚାଲ, ଦେଖିବ ଦିନ ଆସିବ ସିଏ ଆପଣଙ୍କୁ ବୋକା ବୋଲି ନିଶ୍ଚୟ ଅନୁଭବ କରେଇବ। କିଛି ରାତି ଭାରି କଷ୍ଟଦାୟକ ହୋଇଥାଏ, ନା ଶୋଇ ହୁଏ ନା ଅନ୍ୟ କିଛି ଭାବି ହୁଏ, ଖାଲି ପୁରୁଣା ସ୍ମୃତି ହୋଇ ଆଖିରୁ ଅକୁହା ଦୁଃଖ ବୋହିଯାଏ। କେବେ କେବେ କିଛି କଥା ନ ଜାଣିବା ବି ଭଲ ହୋଇଥାଏ, କାରଣ ସବୁ ଜାଣିବା ବି ମନକୁ କଷ୍ଟ ଦେଇଥାଏ। ସେହି ସମ୍ପର୍କ ସଫଳ ହୁଏ ଯେଉଁ ସମ୍ପର୍କରେ ଦୁହେଁ ଦୁହିଁଙ୍କୁ ହରେଇବାରେ ଡର ଥାଏ। ସଚ୍ଚା ପ୍ରେମ ପରେ ବି ଯଦି ଜଣେ ତମର ନ ହୋଇପାରିଲା, ତେବେ ଦୁଃଖ କରନି। ତୁମେ ସେଇଟା ହରେଇଲ ଯାହା ତୁମର ନଥିଲା, ଆଉ ସିଏ ସେଇଟା ହରେଇଲା ଯାହା କେବଳ ତାର ଥିଲା। ମଣିଷ ସବୁବେଳେ ଏହି ଦୁଇ ଜଣଙ୍କଠୁ ହାରିଯାଏ, ନିଜ ପରିବାରଠୁ, ନିଜ ପ୍ରେମଠୁ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେହି ପାଖେ ପାଖେ ସାଥିରେ ଥିଲା ବୋଲି ଅନୁଭବ ହୁଏ। ସମ୍ପର୍କ କେବେ ବି ମିଠା କଥା ଓ ସୁନ୍ଦର ଚେହେରା ପାଇଁ ଚିରସ୍ଥାୟୀ ହୋଇନଥାଏ। ଏହା କେବଳ ସୁନ୍ଦର ହୃଦୟ ଓ ଦୁଇ ଜଣଙ୍କ ମଧ୍ୟରେ ଥିବା ଅତୁଟ ବିଶ୍ୱାସ ପାଇଁ ଚିରସ୍ଥାୟୀ ହୋଇ ରହିଥାଏ।